ହ୍ୟାଲୋ ଏଭ୍ରିୱାନ୍, ମୁଁ ମିଷ୍ଟି, ମୋ ଚ୍ୟାନେଲ୍ ହାପି ହୋମ୍ ହାପି ଲାଇଫ୍ରେ ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ରେସିପି ସହ ସ୍ୱାଗତ ଜଣାଉଅଛି। ଆଜି ମୁଁ ଜହ୍ନି ଚୋପା ଚଟଣୀ କରି ଦେଖେଇବି। ଏଇଟା ଆପଣ ଉଭୟ ଭାତ ଓ ପଖାଳରେ ଖାଇପାରିବେ। ଏଇ ପ୍ରୋସେସ୍ରେ ଥରେ କରିକି ଖାଆନ୍ତୁ, ଦେଖିବେ ହାତ ଚାଟି ଖାଇବେ ତ ଖାଇବେ, ତା ସହିତ ଭାତ ପଖାଳ ସବୁ ସଫା କରି ଖାଇଯିବେ। ଦେଖନ୍ତୁ, ଜହ୍ନି ଚୋପାକୁ ମୁଁ ଟିକେ ମୋଟା ମୋଟା କରିକି କାଟିଛି, ଭଲ ଭାବରେ ଧୋଇ ନେଇଛି ଜହ୍ନି ଚୋପାକୁ। ତାପରେ କଢ଼େଇରେ ତେଲ ଦେଲି। ତେଲ ଗରମ ହେଇଗଲେ ସେଇ ଜହ୍ନି ଚୋପା ଗୁଡ଼ିକୁ ଆମେ ଭାଜି ନେବା। ପ୍ରଥମେ ଭଲରେ ଭାଜି ନେବା। ତାର ଯେଉଁ ବାସ୍ନାଟା ଥିବ ନା, କଞ୍ଚା ବାସ୍ନାଟା, ସେ ବାସ୍ନାଟା ପଳେଇବ। ତ ଭଲରେ ଟିକେ ଭାଜି ନେବା। ଭଜା ହେଇଗଲାଣି, ଆମେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ ମୁଁ କାଢ଼ି ନେଇଛି, ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିଦେବା। ଥଣ୍ଡା ହେଇଗଲାଣି, ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ଜିରା ଦେଇଛି। ଏବେ ଲଙ୍କା ଆପଣ ସ୍ୱାଦ ଅନୁସାରେ ଦିଅନ୍ତୁ, ଯିଏ ଅଧିକା ଲଙ୍କା ରାଗ ଖାଉଛନ୍ତି ସେ ଦିଅନ୍ତୁ। ଲୁଣ ଅଳ୍ପ ଟିକେ ଦେଇକି ଭଲ ଭାବରେ ମୁଁ ପେଷ୍ଟ କରି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଏମିତିରେ ବି ଖାଇପାରିବେ, ନହେଲେ ଯଦି ଏମିତି ଖାଇବାକୁ ଭଲ ଲାଗୁନାହିଁ ଆପଣମାନଙ୍କୁ, ତାହେଲେ ଦେଖନ୍ତୁ ଆଉ ଟିକେ ଅଲଗା କିଛି କରିବା। କଡ଼େଇରେ ଅଳ୍ପ ତେଲ ଦେବା, ସୋରିଷ ଜିରା ଅଳ୍ପ ଟିକେ ଦେବା, ପିଆଜ ଗୋଟେକୁ ମୁଁ କାଟିକି ରଖିଥିଲି ଛୋଟ ଛୋଟ କରି ଦେଇଦେଇଛି। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ପେଷ୍ଟ ଯେଉଁ ବନେଇଥିଲେ ସେଇଟାକୁ ଆମେ ପକାଇ ଭଲ ଭାବରେ ମିଶାଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ମିଶାଇ ନେବା ଆମେ। ଆପଣମାନେ ଘରେ ବି ଏମିତି ଟ୍ରାଏ କରନ୍ତୁ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ମୋ ଭିଡ଼ିଓ ଛାଡ଼ିବାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଅଛି। ରହୁଛି, ନମସ୍କାର।